ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ସବୁ କାମ ସରିଗଲାଣି। ଜାଣିଥିବେ, ଭୋର 4ଟାରୁ ଉଠିକି ମୁଁ ଗାଧା ଫାଧା କରି ସବୁ ଠାକୁରଙ୍କର, କାଲି ତ ଆମର ବୁଧବାର ବେଶୀ କାମ ରହେ, କାଲି ହିଁ କାମ ସବୁ ସରିଯାଇଥିଲା। ଆଜି ସକାଳେ ଖାଲି ଉଠିକି ଝାଡ଼ୁ ଫାଡ଼ୁ ଟିକେ କରିଦେଇକି ଠାକୁରଙ୍କୁ ଟିକେ ପୂଜା କଲି, ଗାଧେଇ ଆସିକି ଫୁଲ ଫୁଲ ଟିକେ ଝୋଟିରେ ପକେଇକି ପ୍ରାୟ ସବୁ କାମ ସରିଲା ପରେ କାହ୍ନା ସ୍କୁଲ ପାଇଁ ସକାଳେ ତ ସେଇଟା ଗୋଟେ ମେନ୍ ଡ୍ୟୁଟି। କାହ୍ନା ସ୍କୁଲ ଯିବ, ତା ପାଇଁ କାବୁଲି ଚଣା ତରକାରୀ ଆଉ ପରଟା ଏମିତି ସବୁ ବନେଇ ଦେଇଥିଲି। ସେ ଖାଇକି ଗଲା, ନେଇକି ବି ଫଳ ହେରିକା ଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାହାରେ ବହୁତ ଜୋର ବର୍ଷା ପାଗ କରିଛି। କାହ୍ନା ବି ଭ୍ୟାନ୍ରେ ଯାଇନି, ତାକୁ ନେଇକି ଆମେ ସ୍କୁଲରେ ଛାଡ଼ିକି ଆସିଲୁ ଗାଡ଼ିରେ। ଆଉ ଭ୍ୟାନ୍ରେ ବି ଗଲାନି, କାହିଁକିନା ସେ କହୁଥିଲା ସକାଳେ ସକାଳେ ଉଠିକି କହିଲା, ମୁଁ ସ୍କୁଲ ଆଜି ଯିବିନି, ପାଗ ଭଲ କରିନି। ଆମେ କହିଲେ ଯଦି ନ ଯିବ ତ ଭ୍ୟାନ୍ରେ ନ ଯାଉ, ନେଇକି ତାକୁ ଛାଡ଼ିଦେଇ ଆସିବୁ। ଯାଇକି ତାକୁ ଛାଡ଼ିକି ଆସିଲୁ ସ୍କୁଲରେ। ତାପରେ ମୁଁ କ୍ଷୀର ଫିର ନେଇକି ଆସିଲି। ଆଜି ଦିନରେ ଟିକେ ରିଲାକ୍ସ, କାଲି ତ ବହୁତ କାମ ଥିଲା। ଆମର ଗୁରୁବାର ନାହିଁ ଘରେ, ମାନେ ଗୁରୁବାର ଅଛି କିନ୍ତୁ ମାଣବସା ନାହିଁ। ସେଥିପାଇଁ ଆମେ ସିମ୍ପଲରେ ଯେମିତି ବୁଧବାର ଦିନ ସବୁ ସଫାସଫି କରି ଝୋଟି ଫୋଟି ପକେଇ ମାଆଙ୍କୁ ଯେମିତି ପୂଜା କରିବା କଥା ଏମିତି କରୁଛୁ, କିନ୍ତୁ ମାଣବସା ନାହିଁ ଘରେ। ଆଉ ମନା କରନ୍ତି ବି କ'ଣ ପିଠଉ ଭାତ ହେରିକା ହେବନି, ସେଥିପାଇଁ ପିଠା ଫିଠା ବି ହୁଏନି। ସେ ଭାବୁଛି ଆଜି ସୁଜିରେ ମଣ୍ଡା କରିଦେବି। ସୁଜି ମଣ୍ଡା କରିକି ଘରେ ମାନେ ଖାଇବେ କି କ'ଣ କରିବେ ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ମାଆଙ୍କୁ ମୁଁ ଏମିତି ସଜେଇଛି, ସିମ୍ପଲରେ ସଜେଇଛି ତାଙ୍କୁ, ଜଷ୍ଟ ଟିକେ ଓଢ଼ଣୀ ପକେଇକି। ଆମର ଗୁରୁବାର ଓଷା ଘରେ ନାହିଁ, ଖାଲି ଠାକୁରଙ୍କୁ ପୂଜା କରେ। ଫ୍ରେଣ୍ଡ, ସେଇଠି ଝୁଣ୍ଟି ଦିଆହେଇଛି। ମୁଁ ଯାହା ପାରିଛି ଝୁଣ୍ଟି ନିଜେ ଦେଇଛି, ଦେଖନ୍ତୁ। ଏଇ ଘରେ ବି ଏଇଟା ବାଲକୋନିରେ। ଆଜି ଦେଖନ୍ତୁ କେମିତି ପାଗ କରିଛି, ପୁରା ଏକଦମ ବର୍ଷା ପାଗ କରିଛି। ବାହାରେ ଦେଖନ୍ତୁ, ପୁରା ମାନେ ସକାଳୁ ସକାଳୁ ପୁରା ବର୍ଷା ବର୍ଷା ହେଇକି ପୁରା ଉଡେଇ ଦେଲାଣି। କୋହଲା କୋହଲା ପାଗ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି କଲରା ଗଛ ହେଇଗଲାଣି। ଓ ଏଇ ତ ମୋର ଗନ୍ଧା ଗଛ ବଢ଼ିଆ କାମ ଦଉଛି। ଗୁରୁବାର ଓଷାଟା ମୋର ଚଳେଇଲା ସବୁବେଳେ। ମୁଁ ଏଠି 7 ବର୍ଷ ହେଲାଣି, 6 ବର୍ଷ ହେଲାଣି, ମୁଁ ଆସିଲା ପାଖରୁ ବେଙ୍ଗଲୋର ଗନ୍ଧା ଗଛଟା ଲଗେଇଥିଲି। ଯାହା ହଉ ସେ ଆଜି ପର୍ଯ୍ୟନ୍ତ ମୋର କାମ ଚଳଉଛି, ଗୁରୁବାର ଓଷାରେ କାମ ଦଉଛି। ଏଇଠି ମନ୍ଦାର କଡ଼ ବି ଆସିଗଲାଣି, ଫୁଟିବ। ଦେଖନ୍ତୁ, ମଲ୍ଲି ଗଛଟା ବି ଆହୁରି ଗୋଟେ ଡେମ୍ଫ ବାହାର କଲାଣି। ଏଠି ସକାଳେ ପରଟା ବନେଇ ଦେଇଥିଲି, ପରଟା ସବୁ ଖାଇଛନ୍ତି। ତାପରେ କାବୁଲି ଚଣା ତରକାରୀ କରିଥିଲି, ସେ କାହ୍ନା ଖାଇକି ଯାଇଛି, ନେଇକି ଯାଇଛି, ଆମେ ବି ଖାଇଛୁ, ଆଉ ରଖିଦେଇଛି। ଆଉ କ'ଣ ରୋଷେଇ ଫୋଷେଇ ଟିକେ କରିଦେବା। ଆଉ ଆହୁରି 3 ପାଳି ଗୁରୁବାର ପଳେଇଲା। ମୁଁ ଭିଡ଼ିଓ ସୁଟିଂ କରିବି କରିବି କହିକି କରିପାରିଲିନି କିଛି ବି। ଆଉ ଆମର ଘରେ ନାହିଁ, ଶାଶୁ ଘରେ ନାହିଁ ମାଣବସା। ଏମିତି ଜଷ୍ଟ ଆମେ ଖାଲି ଟିକେ ଝୋଟି ଫୁଣ୍ଟି ଦେଇକି ଠାକୁରଙ୍କୁ ପୂଜା କରୁ, ମାଣବସା ସେମିତି କିଛି ନାହିଁ। ଆଜି ଭାବୁଛି ଟିକେ ସୁଜି ମଣ୍ଡା ବା ସୁଜି କାକରା ଟିକେ ବନେଇବି। ଦେଖିବା ଚାଲନ୍ତୁ କ'ଣ ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି ଆଜିକା ଭିଡ଼ିଓଟା। ତ ଆମ ମାଛ କ'ଣ କରୁଛନ୍ତି? ଏଇ ନାଲି ମାଛଟା ବଡ଼ ଚାଲାକ, ଏ ଧଳାଟା ଟିକେ ଆଳୁଆ ଅଛି ମୋତେ ଲାଗୁଛି। ଯଦି ଖାଇବା ପକେଇବୁ ନା, ସେ ଆଗେ ନାଲିଟା ଖାଇଦେବ ସବୁ। ଟିଙ୍ଗ ଟିଙ୍ଗ ଟିଙ୍ଗ, ଦେଖନ୍ତୁ କେମିତି ଚାଲି ଆସୁଛନ୍ତି ପାଖକୁ।
ପାଟି ପାକ ପାକ। ଆଙ୍କୁ ଯେତେବେଳେ ବି ଆଙ୍କ ପାଖରେ ଛିଡ଼ା ହେବ, ସେ ପାଟି ଖାଲି ପାକ ପାକ କରିବେ ଖାଇବା ପାଇଁ। କାନା, କ'ଣ କରୁଛ? କାନା, କ'ଣ କରୁଛ ବେଟା? କାନା ବା, କ'ଣ କରୁଛ? ଚାହିଁଲ ଚାହିଁଲ, କ'ଣ କରୁଛ ବାବା? କ'ଣ ଲେଖୁଛ? କ'ଣ ଲେଖୁଛ କୁହ।
ଦେଖନ୍ତୁ, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଜି ମୁଁ ଖରାବେଳ ଖାଇବାରେ ବନାଉଛି ଭେଜ୍ ଖିଚୁଡ଼ି, ଯାହାକି ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ମୁଁ ବନାଉଛି। ଆପଣମାନେ ୟାକୁ ଯେକୌଣସି ପୂଜା ବ୍ରତରେ ଖାଇପାରିବେ। ତା ପାଇଁ ମୁଗ ଡାଲିକୁ ଭାଜି ନେଲି, ତାକୁ ଭଲ ଭାବେ ଧୋଇ ନେଲି। ତାପରେ ଏଇଠି କଞ୍ଚା ଲଙ୍କା କଟା, କଞ୍ଚା ଲଙ୍କା ସହିତ ଅଦା ଛେଚା, ତାପରେ ଜିରା, ସୋରିଷ, ଗୋଟା ଗରମ ମସଲା କିଛି ନେଇଯାଇଛି, ଶୁଖା ଲଙ୍କା ନେଇଯାଇଛି, ସବୁ ପ୍ରକାର ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ତେଜପତ୍ର ବି ନେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରିପାରେସନ୍ କରିବା ଭେଜ୍ ଖିଚୁଡ଼ି। ତାର ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ ଯାଇକି। ତା ପାଇଁ ତେଲ ପକାଇଦେଲି, ତାପରେ ଦେଇଦେଲି ଗୋଟା ଗରମ ମସଲା, ଶୁଖା ଲଙ୍କା, ଜିରା, ସୋରିଷ ସବୁ, ତେଜପତ୍ର ସବୁ ଦେଲା ପରେ ଏବେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେଲି। ତାକୁ ଟିକେ ଅଳ୍ପ ସମୟ ତାକୁ ଆମେ ଫ୍ରାଏ କରିନେବା। ତାପରେ ସବୁତକ ପରିବାକୁ ଦେଇଦେଲି। ପରିବାରେ ଏଠି ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ମନ ପସନ୍ଦର ପରିବା ନେଇପାରିବେ, ଯାହାକି ଆମେ ଗୁରୁବାରରେ କି ପୂଜା ବ୍ରତରେ ଖାଇ ହେଉଥିବ। ତା ପାଇଁ ମୁଁ ବୋଇତି କଖାରୁ, ପପୟା, ବିନ୍ସ, ଗାଜର, ବାଇଗଣ, ଆଳୁ ଏସବୁକୁ ନେଇଯାଇଛି। ଦେଖନ୍ତୁ, ସବୁକୁ ଆମେ ଲୁଣ ହଳଦୀ ପକାଇକି ମୁଁ ତାକୁ ଟିକେ ଅଳ୍ପ ସମୟ ପାଇଁ, 5 ମିନିଟ୍ସ ପାଇଁ ଫ୍ରାଏ କରିନେଉଛି। ତାପରେ ଏବେ ଆମେ କିଛି ସମୟ ଲିଡ଼୍ କଭର୍ କରିନେବା। ଦେଖନ୍ତୁ, ଏଇଠି ଲିଡ଼୍ କଭର୍ କଲା ପରେ ମୁଁ ସେଥିରେ ଡାଲିକୁ ଦେଇଦେବା। ମୁଗ ଡାଲିକୁ ମୁଁ ଫ୍ରାଏ କରିକି ତାକୁ ଧୋଇକି ଭଲ ଭାବେ ରଖିଛି। ବର୍ତ୍ତମାନ ସେ ଡାଲିକୁ ଆଡ଼୍ କଲି। ଚାଉଳ ଏଠି ମୁଁ 2 କପ୍ ଚାଉଳକୁ 1 କପ୍ ଡାଲି ନେଇଛି। ଡାଲିକୁ ଭଲ ଭାବେ ଆମେ ଟିକେ ପରିବା ସହିତ ମିକ୍ସ କରିନେବା। ତାପରେ ପାଣି ଦେଇଦେଲି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଦେଲି। ପରିବା, ଡାଲି, ଚାଉଳକୁ ଦେଖିକି ଆପଣମାନେ ପାଣି ଦେବେ। ଦେଖନ୍ତୁ, ଏଇଠି ଅଳ୍ପ ସମୟ ଫୁଟିଗଲା ପରେ ତାପରେ ଆମେ ଏବେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଦେଖନ୍ତୁ, ଚାଉଳକୁ ଏବେ ଦେଇଦେଲି। ଚାଉଳକୁ ଦେଲା ପରେ ଆମେ କିଛି ସମୟ ତାକୁ ଗୋଳାଇ ନେବା। ସବୁକୁ ମିକ୍ସ କରିନେଇଛି ଦେଖନ୍ତୁ। ତାପରେ ଏବେ ପାଣିକୁ ଦେଇଦେଇଛି। ପାଣିକୁ ସବୁବେଳେ ଚାଉଳ, ଡାଲି, ପରିବାକୁ ଦେଖିକି ପାଣିକୁ ୟୁଜ୍ କରିବା। ଦେଖନ୍ତୁ, ଏଇଠି ପ୍ରାୟ ଆମର ଖେଚୁଡ଼ି ସିଝି ଆସିଲାଣି। ବର୍ତ୍ତମାନ ଖେଚୁଡ଼ି ଉପରେ ଦେଇଦେଲି କଟା ହେଇ ରଖିଥିବା ଗୋଟେ ଟମାଟୋ ଆଉ ଗୋଟେ ଚାମଚ, ଛୋଟ ଚାମଚ ଚିନି ଦେଇଦେଲି। ଦେବା ଦ୍ୱାରା ଖିଚୁଡ଼ିଟି ବହୁତ ଟେଷ୍ଟ ଲାଗିଥାଏ। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଆବଶ୍ୟକ ହେଲା, ତେଣୁ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି କେତେ ସୁନ୍ଦର ଭାବେ ଖିଚୁଡ଼ି। ଆପଣମାନେ ୟାକୁ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ମୁଁ ଗୋଟେ ଚାମଚ, ବଡ଼ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଏଇଠି ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଇଠି ମୁଁ ଦେଖନ୍ତୁ ବାଢ଼ି ନେଇଛି, ଖିଚୁଡ଼ି ବାଢ଼ି ନେଇଛି, ତା ସହିତ କାବୁଲି ଚଣା ତରକାରୀ ସକାଳେ ବନେଇଥିଲି, ତାକୁ ନେଇଯାଇଛି। ଚାଲନ୍ତୁ ଖାଇଦେବା ଫାଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ଏଇଠି ଟାଇମ୍ ଆସିଯାଇଥିଲା 4ଟା। ତାପରେ ମୁଁ ଏଇଠି ସୁଜି ମଣ୍ଡା ପାଇଁ ସବୁ ପ୍ରିପାରେସନ୍ ସାରି ଦେଇଥିଲି। ଦେଖନ୍ତୁ, ମଣ୍ଡା ଏବେ ମୁଁ ଗଢ଼ୁଛି। ତା ପାଇଁ ପୁର ବନେଇ ନେଇଥିଲି ପୁର। ତାପରେ ସୁଜି ମଣ୍ଡା ଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ବଢ଼ିଆ ସେ ସବୁତକ ମଣ୍ଡାକୁ ବନେଇ ନେଇଛି। ଚାଲନ୍ତୁ ଆକୁ ଫାଷ୍ଟ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜି ମଣ୍ଡା ଫ୍ରାଏ ବି ହେଇଗଲାଣି। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।